ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ଗୋଟିଏ ବିଶେଷ ନୀତି ଅନୁଷ୍ଠିତ ହେବ, ଯାହାକୁ ଆମେ ରାହୁରେଖା ଲାଗି ବୋଲି ମହାପ୍ରଭୁଙ୍କର କହିଥାଏ। ଯେହେତୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ସଂଯୁକ୍ତ ଉଦୟକାଳୀନ ତିଥିକି ପଞ୍ଚମୀ ରହିଲେ ପ୍ରଭୁଙ୍କର ରାହୁରେଖା ଲାଗି ହୁଏ। ସେଥିପାଇଁ ବିଶେଷ ନୀତି, ଯାହା ଅବକାଶ ସମୟରେ ଶ୍ରୀମନ୍ଦିରର ଯେଉଁମାନେ ଅଛନ୍ତି ବଣିଆ, ସେମାନେ ଆସିଥାନ୍ତି। ଦେଉଳକରଣ ତଡ଼ଉକରଣ ଉପସ୍ଥିତ ରହି ଭଣ୍ଡାରରୁ ମହାପ୍ରଭୁଙ୍କର ରାହୁରେଖା ଆସେ। କାରଣ ଏ ରାହୁରେଖାଟି ପ୍ରଭୁଙ୍କର ବିଶେଷ ଭାବରେ ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ରାତ୍ରରେ ମଇଳମଇ ଥାଏ। ତେଣୁ ଆଜି ସେ ବାହାରିବେ, ଶୁଦ୍ଧପୁତ ଭାବରେ ମଜା ହେଇ ସଫା ହେଇଥାନ୍ତି ଏବଂ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଯେଉଁମାନେ ଦୈତାପତି ଏବଂ ପତି ମହାପାତ୍ର, ସୁଧସୁଆର, ପାଳିଆ ମେକାପ, ପାଳିଆ ପଢ଼ିଆରୀ, ଏମାନଙ୍କର ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ବିଶେଷ ଭାବରେ ବାଡ଼ଗ୍ରାହୀ ମାନେ ଲାଗି କରିଥାନ୍ତି ତିନି ବାଡ଼ରେ।